ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଶନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନରେ ଥିବା ଜିଜ୍ଞାସାର ସମାଧାନ କରିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି ଆମେ ଜାଣିଛେ, ଆଗାମୀ 29 ମାର୍ଚ୍ଚ ବେଳକୁ ଶନିଙ୍କର ଚଳନ ହେଉଛି ରାଶିଚକ୍ର ମଧ୍ୟକୁ। ତେବେ ରାଶିଚକ୍ରର ପ୍ରଥମ ରାଶିରୁ ଶେଷ ରାଶି ପର୍ଯ୍ୟନ୍ତ ଶନିଙ୍କର କ'ଣ କେମିତି ପ୍ରଭାବ ରହିବ ସେ ସମ୍ପର୍କରେ ଜାଣିବା ପାଇଁ ଜିଜ୍ଞାସା ଜାଗ୍ରତ ହୋଇଛି। ତେଣୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ କ'ଣ ପ୍ରଭାବ ରହିବ ଶନିଙ୍କର ଏହି ଚଳନ?
ଶନି ଚଳନ ବା ଶନିଙ୍କ ଚଳନ ଦେଖିବା ଦେଉଛ 29 ମାର୍ଚ୍ଚ 2025 ମସିହା ରାତ୍ର 9:30 ସମୟରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସୁଚାରୁ ଗମନ କରିବେ। ଗୋଟେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ଶନି ଚଳନ ହେବେ। ତାହାର ପ୍ରଭାବରେ ଆମେ ଦେଖିବା ତ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦେଖି ଆଲୋଚନା କରିବା। ମେଷ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କହି ରଖିବି ଏବଂ ମେଷ ଲଗ୍ନର ବ୍ୟକ୍ତି ବିଶେଷ ଓ ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯଦି ଆମେ ଆଲୋଚନା କରିବା ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ନିଶ୍ଚିତ ଭାବରେ ମେଷ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲୁଅଛି। କାହିଁକିନା ତାଙ୍କ ରାଶିଚକ୍ରରେ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଗମନ କରିବା ଦ୍ୱାରା ଧନଧାନ ଅର୍ଥରେ ପରିପୂର୍ଣ୍ଣ କରୁଛି ଏବଂ ମେଷ ରାଶି ପାଇଁ ଶୁଭଦାୟକ ସ୍ଥିତି ବର୍ତ୍ତମାନ ଉପୁଜୁଛି ଏବଂ ତିନୋଟି ନକ୍ଷତ୍ର ମେଷ ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ଶନି ରାଶିଚକ୍ରର ଆମେ ଦେଖିବା ତ ମେଷ ରାଶି ପାଇଁକି ମୀନ ରାଶି ଗମନ କଲେ ଯେଉଁଟାକି ଦ୍ୱାଦଶ ଶନି ହୁଏ। ଆମ ଶାସ୍ତ୍ରାନୁମତ ଅନୁସାରେ ଯେତେବେଳେ ଶନି ଦ୍ୱାଦଶ ଭାବକୁ ଯାଆନ୍ତି ରାଶିଚକ୍ର ବା ମେଷ ରାଶି ପାଇଁ ଯେତେବେଳେ ଦ୍ୱାଦଶ ହେଉଛନ୍ତି ଶନି 7.5 ଆରମ୍ଭ ହୁଏ। ତ ମୁଁ ଏଠି କହି ରଖିବି ମେଷ ରାଶି ପାଇଁ ଶନି ସପ୍ତାହ ବା ଶନି 7.5ର ପ୍ରଥମ ପାଦରେ ଆପଣଙ୍କର ଆରମ୍ଭ ହେବ ଏବଂ ପ୍ରଥମ ପାଦ ଆପଣ ଆରମ୍ଭ କରିବ। ତ ସେ ଦୃଷ୍ଟିକୋଣରୁ ଏବଂ ଆଗାମୀ ସମୟରେ ମଧ୍ୟ ବି ମେଷ ରାଶି ପାଇଁ ବୃହସ୍ପତି ତୃତୀୟ ବୃହସ୍ପତି ହେଇଯିବେ ମେ 1 ତାରିଖ ଠାରୁ। ତ ନିଶ୍ଚିତ ଯଦି ଆମେ ଦେଖିବା ବିଶେଷ ଭାବରେ ମେଷ ରାଶି ପ୍ରଭାବ ଏ ଶନି ଚଳନଟି ଟିକେ ଖରାପ ରହିବ, ସମସ୍ୟା ରହିବ। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା, ଯେ ସବୁ ଖରାପ ହେବ ତା ନୁହେଁ ଆଜ୍ଞା। ସମାଧାନ ମଧ୍ୟ ବି ଆପଣଙ୍କୁ ଜଣେଇବି କ'ଣ କଲେ ଆପଣ ବର୍ଷଟି ଏ ଯେଉଁ ଶନି ଚଳନଟି ଶୁଭଦାୟକ ଆପଣଙ୍କ ପାଇଁ ରହିବ। କିନ୍ତୁ ସର୍ବପ୍ରଥମେ ଜାଣିବେ କ'ଣ ସବୁ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ଟିକେ କରିବ, ସତର୍କତା ଅବଲମ୍ବନ କରିବେ। ମେଷ ରାଶିର ତିନୋଟି ନକ୍ଷତ୍ର, ମେଷ ରାଶିର ବ୍ୟକ୍ତି ବିଶେଷ, ମେଷ ଲଗ୍ନର ବ୍ୟକ୍ତି ବିଶେଷ ମାନେ ବି ଏଠି ମୁଁ କହି ରଖିବି, ସେମାନେ ଟିକେ ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଗାଡ଼ି ଚଲେଇବାରେ ବା ଦୂରଯାତ୍ରା କରୁଛନ୍ତି ତ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବେ। ଯାନବାହନର ଦୁର୍ଘଟଣାର ସମ୍ମୁଖୀନ କରେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ ପାଇଁ ଆଶା କରିଥିଲେ ବା ଗୋଟେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଥିଲେ, ମୁଁ ଏଠି ପରାମର୍ଶ ଦେବି ମେ 14 ତାରିଖ ପୂର୍ବରୁ ପ୍ରଥମ ଦେଖା ସାକ୍ଷାତରେ ବିବାହ ପାଇଁ ଯେଉଁ ଆପଣ ଯୋଗାଯୋଗ କରୁଛନ୍ତି ତାହା ସମ୍ପୂର୍ଣ୍ଣ କରିନିଅନ୍ତୁ। କାରଣ ମେ 29 ଠାରୁ ଯେତେବେଳେ ଶନି ମୀନରାଶିକି ଯିବେ, ମେଷ ରାଶି ପାଇଁ ବିବାହ କ୍ଷେତ୍ରରେ ସମସ୍ୟା ଉପୁଜାଇ ପାରନ୍ତି। କିନ୍ତୁ ଆପଣ କହିବେ ତ ବର୍ତ୍ତମାନ ତ ମାର୍ଚ୍ଚ ମାସରୁ ଆସିବନି, ମେ ମାସରେ କେମିତି ବା ମେଷ ରାଶି ପାଇଁ ବିବାହର ଯୋଗ ସୃଷ୍ଟି କରିବା ହେଇପାରିବ ବୋଲି ମୁଁ କହି ରଖୁଛି ଏଇଠି। ଯେହେତୁ ଦ୍ୱିତୀୟ ବୃହସ୍ପତି ଅଛନ୍ତି, ଏ ଆଶା ଆପଣ ଏଇ ପିରିୟଡ଼ ଭିତରେ ଟିକେ ସମାଧାନ ହେଇପାରିବ ଏବଂ ପୂରଣ ହେଇପାରିବ। ତା ପରବର୍ତ୍ତୀ ସମୟରେ ଯେଉଁଟା ଆମେ କହି ରଖିବା ମେ 14 ପରେ ଆପଣଙ୍କ ପାଇଁ ଟିକେ ସମସ୍ୟାଯୁକ୍ତ ରହିବ ବିବାହ କ୍ଷେତ୍ରରେ, ତାହା ଶନିଙ୍କ ଦୃଷ୍ଟି ହେତୁ ମୁଁ ସେଥିଲାଗି କହି ରଖିବି ବିବାହ ନୂତନ ମାନେ ପୁଅ ଝିଅ ଅଛି ବିବାହ ପାଇଁ ସମସ୍ୟା ଉପୁଜୁଛି, ତା ପରବର୍ତ୍ତୀ ସମୟରେ ଟିକେ ବିବାହ କ୍ଷେତ୍ରରେ ସମସ୍ୟା ଉପୁଜିପାରେ ଏ ଶନି ଚଳନ ପ୍ରଭାବରେ ମେଷ ରାଶି ପାଇଁ। ତତ୍ସହିତ କହି ରଖିବି ଯେଉଁମାନେ ନୂତନ ସନ୍ତାନ ଆଶାୟୀ ଥିଲେ ଟିକେ କଷ୍ଟଦାୟକ ସେମାନଙ୍କ ପାଇଁ ରହିବ। ମେ 14 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ କିଛି ଅସୁବିଧା ରହିବ ନାହିଁ। ଯେଉଁମାନଙ୍କର କନସିଭ୍ ରହିଛି, ନୂତନ ସନ୍ତାନ ସଂସାରକୁ ଆସିବାକୁ ଚାହୁଁଛି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତତ୍ସହିତ କହି ରଖି ମଧ୍ୟ ବି କର୍ମକ୍ଷେତ୍ରରେ ଅପମାନିତ ହେବାର ଯୋଗ ସୃଷ୍ଟି କରାଇବ। ଉପରସ୍ଥ ପଦାଧିକାରୀଙ୍କ ତ ଯେଉଁଟାକି ଆପଣଙ୍କ କଟୁ କଥା ବା ଆପଣ ତାଙ୍କୁ ଟିକେ ସମନ୍ୱୟ ରକ୍ଷା କରିବାରେ ଅସୁବିଧା ଉପୁଜିପାରେ। ଏବଂ ଘରେ ଯଦି ମେଷରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖିବି, ମହିଳାମାନେ ଓ ବିଦ୍ୟାର୍ଥୀମାନଙ୍କୁ ସମସ୍ତଙ୍କୁ କହି ରଖିବି, ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ କିଏ ଅଛନ୍ତି, ପିତା ମାତା ବାପା ମା ଅଛନ୍ତି, ସେମାନଙ୍କର ସେବା କରନ୍ତୁ, ତାଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ। କାହିଁକି ପିତୃକଷ୍ଟ ମାତୃକଷ୍ଟ ବା ଗୁରୁଜନମାନଙ୍କର ଟିକେ ସମସ୍ୟା ଉପୁଜିପାରେ। ଏବଂ ତତ୍ସହିତ କହି ରଖିବି ସନ୍ତାନମାନଙ୍କର ଶରୀର ଅସୁବିଧା ହେଇପାରେ। ଯେମିତି ବାପା ମାଆଙ୍କ ଶରୀର ଅସୁବିଧା ଟିକେ ସମସ୍ୟା ରହିଛି, ସେମିତି ସନ୍ତାନମାନଙ୍କର ବା ପିଲା ଛୁଆଙ୍କର ଶରୀର ଟିକେ, ଛୋଟ ଛୁଆ ଯଦି କରିଥିବେ, ସେମାନଙ୍କ ଶରୀର ଟିକେ ଅସୁସ୍ଥ ହେଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆସନ୍ତା ମେ ମାସରେ ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଭୟଭୀତ ବିବ୍ରତ ହେବେନି। କମ୍ପିଟେଟିଭ୍ ଏକ୍ଜାମ୍ ବା ଯେଉଁଟା ଆମେ କହିବା ମେଡ଼ିକାଲ ଏକ୍ଜାମ୍ ହଉ, ନିଟ୍ ହଉ ବା ଜେଇ ଓଜେଇ, ଏସବୁ ଜିନିଷରେ ଆପଣ ଯେଉଁ ବିଦ୍ୟା ଅଧ୍ୟୟନ ବା ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଥିରେ ସଫଳତା ପାଇବେ, କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ ଏ ବୃହସ୍ପତି ଏ ଶନିଙ୍କ ଚଳନ ହେତୁ। କାହିଁକି କହିଲେ ବୃହସ୍ପତି ଆପଣ ଶୁଭ ଦୃଷ୍ଟି ପ୍ରଦାନ କରୁଛି ମେଷ ରାଶି ପାଇଁ। ମୋଟାମୋଟି ଭାବେ କହିବାକୁ କହିଲେ ଶନି ଚଳନଟି ମେଷ ରାଶି ପାଇଁ ଟିକେ ସମସ୍ୟା ଯୁକ୍ତ ରହିବ 2 ବର୍ଷ 6 ମାସ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ, ମହିଳାମାନେ, ବିଦ୍ୟାର୍ଥୀମାନେ ପାରିଲେ ଯେଉଁଦିନ ଶନି ଚଳନ ହେଉଛନ୍ତି 29 ମାର୍ଚ୍ଚ, ଯେଉଁଟା ରାତ୍ର ସମୟରେ 9:30 ସମୟରେ ଶନି ଚଳନ ହେଉଛନ୍ତି, ସେଦିନ ଯଦି ବି ପ୍ରତିକାର ନ କରିପାରିବେ, ତା ପରଦିନ ପ୍ରାତଃ ସ୍ନାନ ପରେ ଶିବଙ୍କ ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ବେଲପତ୍ର ଏବଂ ଦୀପଟେ ଜାଳି ଶମୀପତ୍ର ଲାଗି କରନ୍ତୁ ଶନିଙ୍କ ଆପଣ ରାଶି ଗୋତ୍ର ନାମ ଅନୁସାରେ। ତତ୍ସହିତ ଯଦି ପାରିବେ ମଧ୍ୟ ବି କୌଣସି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ କଳା ରଙ୍ଗର ବସ୍ତ୍ର, 5 ପ୍ରକାର ପରିବା ଫଳ ଛଞ୍ଚ ଆଗରେ ଟେକନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆଗାମୀ ଶନି ଚଳନଟି ଯାହା ବି ଅଶୁଭତ୍ୱ ରହିଛି ତା ଶୁଭତ୍ୱରେ ପରିଣତ ହେବ।
ଶନି ଚଳନ ସମୟରେ ମେଷ ରାଶି ଉପରେ କ'ଣ ରହିବ ପ୍ରଭାବ ଏବଂ ତାର ସମାଧାନ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଶନି ଚଳନ ସମୟଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭଙ୍କର ରହୁ, ସମାଧାନ ମାଧ୍ୟମରେ, ଯେମିତି ଆମ ଜ୍ୟୋତିଷ ମହାଶୟ କହୁଥିଲେ। ତେବେ ଜୀବନ ଜିଜ୍ଞାସାରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।